ଆଇପିଏଲ୍ ଆସିବା ଦିନଠାରୁ ଭାରତ ଟି-20 ବିଶ୍ୱକପ୍ ଜିତିନାହିଁ। ପାକିସ୍ତାନୀ ଖେଳାଳିଙ୍କୁ ଆଇପିଏଲ୍‌ରେ ସୁଯୋଗ ଦିଆଯାଇନଥାଏ। କିନ୍ତୁ ଇଂଲଣ୍ଡ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍ ଅନେକ କିମ୍ବଦନ୍ତୀ ଏହି ଲିଗ୍‌ରେ ଖେଳନ୍ତି। ଏହି କାରଣରୁ ପଡ଼ୋଶୀ ଦେଶର କିଛି ଭେଟେରାନ ମଧ୍ୟ ଅନାବଶ୍ୟକ ଭାବରେ ଏହି ଲିଗ୍ ଉପରେ ପ୍ରଶ୍ନ ଉଠାନ୍ତି। ଟି-20 ବିଶ୍ୱକପରୁ ବାହାରେ ଥିବାରୁ ଭାରତୀୟ ଦଳ ବହୁ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଅନେକ ପୂର୍ବତନ ଖେଳାଳି ମଧ୍ୟ ଦଳ ଉପରେ ପ୍ରଶ୍ନ ଉଠାଉଛନ୍ତି। କେବଳ ଏତିକି ନୁହେଁ, କେତେକ ଆଇପିଏଲ୍‌କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ଏହି ତାଲିକାରେ ପାକିସ୍ତାନର ପୂର୍ବତନ ଭେଟେରାନ ପେସର ଶୋଏବ ଅଖତର ମଧ୍ୟ ଯୋଗ ଦେଇଛନ୍ତି। ଶୋଏବ ଅଖତର ଏକ ଭିନ୍ନ ବିଶ୍ଳେଷଣ କରିଛନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ ଆସିବା ଦିନଠାରୁ ଭାରତୀୟ ଦଳ କୌଣସି ଟି-20 ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇନାହିଁ। ଆଇସିସି ଟି-20 ବିଶ୍ୱକପ୍ ଜିତିବା ପାଇଁ ଭାରତୀୟ କ୍ରିକେଟ ଦଳ ଏକ ଦୃଢ଼ ପ୍ରତିଯୋଗୀ ଭାବରେ ବିବେଚିତ ହୋଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ଗ୍ରୁପ୍ ରାଉଣ୍ଡରେ ଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରିଟି ଜିତି ଶୀର୍ଷରେ ରହି ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଆଡିଲେଡରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚରେ ସେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ଅପମାନଜନକ ପରାଜୟ ବରଣ କରିଛନ୍ତି।